କୁଟିଳା ଶୁଣିଲେ ବଂଶୀ ରାଧା କଳଙ୍କିନୀ।
କୁଟିଳା ଶୁଣିଲେ ବଂଶୀ ରାଧା କଳଙ୍କିନୀ।
କୁଟିଳା ଶୁଣିଲେ ବଂଶୀ ରାଧା କଳଙ୍କିନୀ।
ଗୋପବାଳେ ଶୁଭେ ବଂଶୀ ଶୀଘ୍ର ଆସ ଭାଇ।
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 ରାଧିକା ଶୁଣିଲେ ବଂଶୀ ଗୁପ୍ତେ ଆସ ରାଇ।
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 ସଚ୍ଚିଦାନନ୍ଦ ଭଗବାନ କି ଯେତେବେଳେ ବଂଶୀ ବାଜୁଛି, ମା ଯଶୋଦାଙ୍କ କାନରେ ପଡ଼ିଛି ରାତି ଅଧରେ।
ଜୟ।
ଯଶୋଦା ଶୁଣିଲେ ବଂଶୀ ଦେ ନନୀ ଦେ ନନୀ। ମାନେ ମା ଯଶୋଦାଙ୍କୁ ଭଗବାନ ମାଗୁଛନ୍ତି ରାତିରେ, ବଂଶୀ ଶୁଭୁଛି, କିନ୍ତୁ ଯଶୋଦାଙ୍କ କାନରେ ପଡୁଛି ଲହୁଣୀ ଦେ ଲହୁଣୀ ଦେ। ରାଧାଙ୍କର ଗୋଟେ ନଣନ୍ଦ ଥିଲା, ତା ନାଁ ହଉଛି କୁଟିଳା। ନାଁରୁ ବୁଝିପାରୁଥିବେ କେମିତିଆ ଲୋକଟା ସେ ହେଇଥିବ। ତ ତା କାନରେ ଯେତେବେଳେ ବଂଶୀ ବାଜିଲା, ତାକୁ ଶୁଭୁଛି ରାଧା କଳଙ୍କିନୀ ରାଧା କଳଙ୍କିନୀ। ଗୋପପୁରରେ ଯେତେ ପିଲା ଥିଲେ, ସୁଦାମ, ସୁବଳ, ମଧୁମଙ୍ଗଳ ଇତ୍ୟାଦି ସଖାମାନେ, ସିଏ ରାତାରାତି ତାଙ୍କ